ଦେଖନ୍ତୁ, ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ବି ଏବଂ କର୍ପୋରେଟ୍ ସେକ୍ଟରକୁ ବି। ଯେଉଁ ଜନଶୁଣାଣି ଲାଷ୍ଟ 29 ତାରିଖ ଡେଟ୍ ଦେଇଥିଲା, ସେଟାକୁ ସ୍ଥଗିତ କରିକି ଏବେ 20 ତାରିଖ ଡେଟ୍ ଦେଇଛନ୍ତି। ଆମେ ତା ପୂର୍ବରୁ ବି, 29 ତାରିଖ ପୂର୍ବରୁ ବି ଆମେ ସରକାରଙ୍କୁ, ୟାର ପୂର୍ବ ସରକାରଙ୍କୁ ବି ଜଣେଇଛୁ, ଏବେକା ସରକାରଙ୍କୁ ବି ଜଣେଇଛୁ, ୟା ପୂର୍ବରୁ ଯେଉଁ SP collector ଥିଲେ ପ୍ରଶାସନିକ ଅଧିକାରୀ, ତାଙ୍କୁ ବି ଜଣେଇଛୁ ଯେ ଆମେ ତାଙ୍କ ଯେଉଁ 33 ଗୋଟି ଦାବି ଦେଇଛୁ, ବିସ୍ଥାପିତ ଜମିହରା କ୍ଷତିଗ୍ରସ୍ତକୁ ନେଇ ଯେଉଁ 33 ଗୋଟି ଦାବି ଦେଇଛୁ, ସେଇ ଦାବି ଗୁଡ଼ିକ ଫୁଲଫିଲ୍ କରିବା ପାଇଁ ଆମେ ବହୁତ ପ୍ରକାର ଚେଷ୍ଟା କରିଥିଲୁ। ଆଉ କର୍ପୋରେଟ୍ ହାଉସ୍ ସହିତ ବି ଆଲୋଚନା ଡିସ୍କସନ୍ ହେଇଥିଲା, ବର୍ତ୍ତମାନ ଯେଉଁଟାକୁ ଆପଣମାନେ ଟାଟା କହୁଛନ୍ତି, ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା ହେଇଥିଲା। ଆମେ ବାରମ୍ବାର ଗୋଟିଏ କଥା ଆଲୋଚନା କରିଥିଲୁ ଯେ ଆମେ ପ୍ରକଳ୍ପକୁ ବିରୋଧ କରୁନାହୁଁ, କିନ୍ତୁ ଆମର ଯେଉଁ ଦାବି ଅଛି, ଯେହେତୁ ଆମେ ଜମି ମାଲିକ, ଏଠାକାର ଆଦିବାସୀ ଲୋକମାନେ, ମହାନ୍ତ ଭାଇମାନେ, ଦଳିତ ଭାଇମାନେ ସମସ୍ତେ ଜମି ମାଲିକ। ଆମେ ଜମି ମାଲିକ ହିସାବରେ ଆମେ ଯେଉଁ ଦାବି ଗୁଡ଼ିକ ଦେଇଥିଲୁ, ସେଗୁଡ଼ିକ ସେମାନେ ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଯେହେତୁ କରିନାହାନ୍ତି, ତେଣୁକରି ଆମେ ସମସ୍ତେ ବିଚାରମନ୍ତ ହୋଇ ଆମେ ୟା ନିଷ୍ପତ୍ତି ନେଲୁ ଯେଉଁ ଆଗାମୀ ଦିନରେ ଯେଉଁ ଟାଟାର ନୀଳାଚଳର ଯେଉଁ ପବ୍ଲିକ ହିୟରିଂ ଅଛି, ସେଥିକୁ ଆମେ ସମର୍ଥନ ଦେଇପାରିବୁ ନାହିଁ। ଆମେ ଏଇଥିପାଇଁ ଦେଇପାରିବୁନି ନା ଯେପର୍ଯ୍ୟନ୍ତ ଆମ ସମସ୍ୟା ଗୁଡ଼ିକ ରହିଛି, ସମସ୍ୟା ତ ଅନେକ ଅଛି, ଯେଉଁଟାକି ଆପଣମାନେ ସମସ୍ତେ ବି ଜାଣିଛନ୍ତି। ଆମେ ସେ ସମସ୍ୟା ବାବଦରେ ବାରମ୍ବାର ସମସ୍ତଙ୍କୁ ଲେଖିକି ଜଣେଇଛୁ ଯେ କିଭଳି ଭାବରେ ଆମର ବିସ୍ଥାପିତ ଲୋକମାନେ, ଜମିହରା ଲୋକମାନେ, କ୍ଷତିଗ୍ରସ୍ତ ଲୋକମାନେ ଥଇଥାନ ହେଇପାରିବେ। ସେ ବାବଦରେ ବାରମ୍ବାର ଆଲୋଚନା କରିବା ସତ୍ତ୍ୱେ ଆମ କଥା ନା ସରକାର ଶୁଣୁଛନ୍ତି ନା କର୍ପୋରେଟ୍ ହାଉସ୍ ଶୁଣୁଛି। ତେଣୁକରି ଯେହେତୁ ଆମର ବିଚାର କରାଯାଉନି, ଆମର କୌଣସି ସୁବିଧା କରାଯାଉନି, ଟାଟା ନୀଳାଚଳର ଯେଉଁ ଜନଶୁଣାଣି ଅଛି, ସେଇଟାକୁ ଆମେ ବିରୋଧ କରିବୁ।
ମୋ ନାଁ ସିନି ସଏ, ଶହୀଦ ଭଗବାନ ସଏଙ୍କର ମା। ଆଜିକି 20 ବର୍ଷ ହେଲା ବିସ୍ଥାପିତ ହେଇଛୁ। ତାପରେ ଆମକୁ ଆଜି ପର୍ଯ୍ୟନ୍ତ କମ୍ପାନୀ ଆମକୁ କିଛି ସୁବିଧା ଦେଇନାହିଁ। ଆଉ ଆମର ଯେଉଁ ବାଟି ବାଟି ଜମି ଗଲା, ସେ ଜମିର ମାଲିକ ଆମେ। ଆଜି ଆମେ ଭିକାରୀ ଭଳି ବୁଲୁଛୁ ଦାଣ୍ଡରେ, ମାନେ ରାସ୍ତା କଡ଼େ ହାଣ୍ଡିଆ ବିକ୍ରି କରିକି ଆମ ପରିବାର ଚଳାଉଛୁ। ଏଇ ଯେଉଁ ଆମେ ଜମି ଦେଇକି ଆମେ କିଛି କମ୍ପାନୀ ପାଖରୁ ଆମେ କିଛି ଲାଭ ପାଇଲୁ ନାହିଁ। ସେଥିପାଇଁ ଆମେ କମ୍ପାନୀକୁ କହୁଛୁ ବାରମ୍ବାର, ଆମକୁ PD ବାଇ PD ଚାକିରି ଦିଆଯାଉ। ଆପଣ ଗୋଟେ କମ୍ପାନୀ ମାଲିକ, ଆମେ ହେଉଛୁ ଜମି ମାଲିକ। ଆଉ ଆମେ ଜମି ମାଲିକ ହିସାବରେ ଆମକୁ ସମ୍ମାନ ଆଧାରରେ ଆମକୁ ଚାକିରି ଦିଆଯାଉ PD ବାଇ PD। ନା, ଆମେ ତାକୁ ସହଯୋଗ କରିବୁନି, ଆମେ ବିରୋଧ କରିବୁ। ଆମେ ନିଷ୍ପତ୍ତି ନେଇଛୁ, ଆମକୁ ଯେଉଁ ପର୍ଯ୍ୟନ୍ତ ସୁବିଧା ଦେଇନାହାନ୍ତି ଆଉ ଯେଉଁ ଆମର PD ବାଇ PD ଚାକିରି ଯେତେବେଳେ ହେଇନାହିଁ, ସେଇ ପର୍ଯ୍ୟନ୍ତ ଆମେ କାହା କମ୍ପାନୀକୁ ବି, ସରକାରକୁ ବି, କାହାକୁ ବି ଆମେ ମାନେ ସମର୍ଥନ କରିବୁନି, ବିରୋଧ କରିବୁ। ନା, ଜମା ଶୁଣି ନାହାନ୍ତି। ବାରମ୍ବାର ଆମକୁ ବଣ୍ଡେଇବା ଚାଲିଛନ୍ତି। ଆମେ କଲେକ୍ଟର ଅଫିସକୁ ଯାଇଛୁ, ଟାଟା କମ୍ପାନୀ ଭିତରକୁ ବି ଯାଇଛୁ, ଆଉ ସେଠି ବି ଆମକୁ କିଛି ଆମ କଥା, ଆମର ଦାବି ଗୁଡ଼ିକୁ କେହି ମାନି ନାହାନ୍ତି। ଆମେ ବିରୋଧ କରିବୁ, ଆନ୍ଦୋଳନ କରିବୁ। ଆମେ ଆଉ ବସି ରହିବୁନି, ଆମେ ଆନ୍ଦୋଳନ ଚଲେଇବୁ।
ମୋ ନାଁ ବାବୁଲି ହାଇବୁରୁ, ବିସ୍ଥାପିତ ଜମିର କ୍ଷତିଗ୍ରସ୍ତ ବିଚାର ମଞ୍ଚର ସଭାପତି। ନାଇଁ, ଆମର ତ ଗୋଟିଏ କଥା, ଯେହେତୁ ଲାଷ୍ଟ 2 ମାସ ଆମେ ସବୁ ମ୍ୟାନେଜମେଣ୍ଟକୁ ଲେଖା ଦେଲା ସତ୍ତ୍ୱେ ବି 2 ମାସ ପର୍ଯ୍ୟନ୍ତ ଆମ ସହିତ କୌଣସି ଆଲୋଚନା କରାଯାଇନି। ତେଣୁକରି ଆମେ ଗୋଟିଏ କଥା ହିଁ କହିଥିଲୁ ଯେ ଆମର 33ଟା ଦାବି ଆମର ଯେଉଁ ଦେଇଛୁ, ସେଇଟା ପୂରଣ କରିଦିଅ, ଆମେ ଟାଟା ସାଙ୍ଗେ, ଟାଟା ପରିବାର ହିସାବରେ ଟାଟା ସାଙ୍ଗେ ରହିବୁ। ଯେହେତୁ ଆଜି ପର୍ଯ୍ୟନ୍ତ ଆମ ସହିତ କୌଣସି ଆଲୋଚନା କରାଗଲା ନାହିଁ ମ୍ୟାନେଜମେଣ୍ଟ ତରଫରୁ, ତେଣୁକରି ଆମେ ଏଟାକୁ ସମ୍ପୂର୍ଣ୍ଣ ଭାବରେ ଜନଶୁଣାଣିଟାକୁ ବିରୋଧ କରିବୁ। ନାଇଁ, ଦେଖନ୍ତୁ, ଆମେ ତ ବର୍ତ୍ତମାନ ପୁରା ସିଓର ହେଇଗଲୁ ଯେ ଏଠିକାର ମ୍ୟାନେଜମେଣ୍ଟ ଚାହୁଁନି ଟାଟାର ପବ୍ଲିକ୍ ହିୟରିଂ ସକ୍ସେସ୍ ହେଉ। ଏଇ ପବ୍ଲିକ୍ ହିୟରିଂ ସକ୍ସେସ୍ ନ ହେବାରେ ଟାଟା କଳିଙ୍ଗନଗର ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ। ଯାହାଫଳରେ ସେମାନେ କାହିଁକି ଚାହୁଁନାହାନ୍ତି, ସେଟା ତ ଆମେ ଏବେ ବୁଝିପାରୁଛୁ, କାହିଁକିନା ସେମାନେ ଆଉ ଚାହୁଁନାହାନ୍ତି ଟାଟା ଭଲରେ ଆଗକୁ କାମ କରୁ ବୋଲି। ନ ହେଇଥିଲେ ସେମାନେ ଆମ ସହିତ ନିଶ୍ଚୟ ଆଲୋଚନା କରିବା କଥା, ଆମ ସହିତ ଟାଟା ପରିବାର ହିସାବରେ ବି ଆମ ସହିତ ଆଲୋଚନା କରିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ଆଜି 19 ତାରିଖ ହେଇଗଲାଣି, ସେମାନେ ଆଲୋଚନା କରିନାହାନ୍ତି। ତ ତେଣୁକରି କାଲିକାର ପବ୍ଲିକ୍ ହିୟରିଂକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବୁ। ନାଇଁ, ଦେଖନ୍ତୁ, ଲାଷ୍ଟ ବିଗତ 10 ବର୍ଷ ହେଲା ସେ ଇସ୍ୟୁଟା ଚାଲିଛି। ଏଠିକାର ଜନସାଧାରଣଙ୍କ ଉପରେ ବହୁତ ପ୍ରକାରର ପାଣିକୁ ନେଇକି ବା ବାୟୁ ଜଳବାୟୁକୁ ନେଇକି ବହୁତ ପ୍ରକାର ରୋଗ ଏଠି ମାତିଛନ୍ତି, ରୋଗ ହେଇଛି। ଆଉ ବିଶେଷ କରି ଆମେ ବିସ୍ଥାପିତ ଜମିହରା ଲୋକ ସବୁ କିଡ଼ନୀରେ ଇଫେକ୍ଟ ଅଛନ୍ତି। ଆମେ ଏ ବାବଦରେ ବହୁତ ଆଗରୁ ଟାଟା କର୍ତ୍ତୃପକ୍ଷ ସହିତ ଆଲୋଚନା କରିଥିଲୁ ଯେ ଆପଣ ୟା ବାବଦରେ କିଛି କରନ୍ତୁ ବୋଲିକି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କିଛି ହେଇପାରୁନି।
ଦାୟୀ ଆମେ କାହାକୁ କହିବା?
ଏଥିରେ ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ୍ ସେକ୍ଟର ଦାୟୀ ଆଉ ଏଥିରେ ସମ୍ପୂର୍ଣ୍ଣ ଭାବରେ ସରକାର ମଧ୍ୟ ଦାୟୀ।
ଆପଣ ଯୋଉ 33ଟି ଅଛି, ସେ ଯଦି ନ ପୂରଣ କରନ୍ତି, ତାପରେ ଆପଣମାନଙ୍କର କ'ଣ ରହିବ?
ଦେଖନ୍ତୁ, ଆମେ ଆଗରୁ ବି କହିସାରିଛୁ ଆପଣମାନଙ୍କ ମାଧ୍ୟମରେ, ଆଜି ବି କହିଦେଉଛୁ, ଯଦି ଆମର 33ଟା ଦାବି ପୂରଣ ନ କରାଯାଏ, ତାହେଲେ ସମ୍ପୂର୍ଣ୍ଣ ମାତ୍ରାରେ ଆମର ବିସ୍ଥାପିତ ଲୋକ, ଜମିହରା ଲୋକ, କ୍ଷତିଗ୍ରସ୍ତ ଲୋକ ଏବଂ ସାରା ସୁକିନ୍ଦାବାସୀ ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ୍ ସେକ୍ଟରକୁ ବିରୋଧ କରିବୁ ଏବଂ ସରକାରଙ୍କୁ ବି ବିରୋଧ କରିବୁ। ଆଉ ଆଜିକା ଡେଟ୍ରେ ଯେଉଁ ଜଳ ଜଙ୍ଗଲ ଜମିନର ଅଧିକାର ଯେଉଁ ଆଦିବାସୀ ଲୋକମାନେ ପାଇଛନ୍ତି, ସେଟାକୁ ରକ୍ଷା କରିବା ପାଇଁ ଆମକୁ ଯାହା ବି ଆବଶ୍ୟକତା ପଡ଼ିବ, ଆମେ ସେଥିପାଇଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ। ପବ୍ଲିକ୍ ହିୟରିଂକୁ ନେଇକି ଯେଉଁ ଆମର ଭାଇମାନେ କିଛି ସମର୍ଥନ ଯେଉଁ କରୁଛନ୍ତି, ଆପଣମାନେ ତାଙ୍କୁ ପଚାରନ୍ତୁ ଯେ ତାଙ୍କର କ'ଣ ହେଇଛି। ଯେଉଁମାନେ ବି ସମର୍ଥନ କରୁଛନ୍ତି ଆପଣମାନଙ୍କ ମାଧ୍ୟମରେ, ଆପଣ ତାଙ୍କୁ ପଚାରନ୍ତୁ, ତାଙ୍କ ଘରକୁ ଯାଆନ୍ତୁ, ତାଙ୍କ ପରିବାରକୁ ଯାଆନ୍ତୁ ଯେ ସେମାନେ ବିଗତ 20 ବର୍ଷ ହେଲା କ'ଣ ପାଇଛନ୍ତି କର୍ପୋରେଟ୍ ସେକ୍ଟର। ସେମାନେ ନିଜେ କହିବେ। ଆମେ ତ ଭଲ କି ଜାଣିଛୁ କେହି କିଛି ପାଇ ନାହାନ୍ତି। ସେ ଭାଇମାନେ ଡରୁଛନ୍ତି, କମ୍ପାନୀ କର୍ପୋରେଟ୍ ସେକ୍ଟର ଡରେଇ ଦେଉଛି, ପ୍ରଶାସନ ଡରେଇ ଦେଉଛି ଯେ ତୁମେ ସମର୍ଥନ ନ କଲେ ତୁମର ଏମିତି ଏମିତି ଆମେ ଅସୁବିଧା କରିଦେବୁ ବୋଲି, ଯାହାଫଳରେ ସେମାନେ ଡରି ଯାଉଛନ୍ତି। ଆଉ ଆମେ ତ ଏବେ ଦେଖୁଛୁ ଯେ ସେମାନେ ପ୍ରଶାସନ ଏବଂ କର୍ପୋରେଟ୍ ସେକ୍ଟର, ଟାଟାର କର୍ପୋରେଟ୍ ସେକ୍ଟର ପୁରା ଗୁଣ୍ଡା ଫୁଣ୍ଡା ବି ଲଗେଇ ଦେଇଛନ୍ତି ବୋଲି ଆମେ ଶୁଣୁଛୁ। ଗାଁ ଗାଁରେ ସବୁ ଲୋକମାନଙ୍କୁ ଜବରଦସ୍ତ ନେଇକି ପବ୍ଲିକ୍ ହିୟରିଂକୁ ସକ୍ସେସ୍ କରିବା ପାଇଁ। ଏଟା ସାମ୍ବିଧାନିକ ବିରୋଧୀ, ଏଟା ବିସ୍ଥାପନ ବିରୋଧୀ। ତେଣୁକରି ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଏ ସାରା ସୁକିନ୍ଦାବାସୀଙ୍କୁ ଅନୁରୋଧ କରୁଛୁ ଯେ ଇଣ୍ଡଷ୍ଟ୍ରି ହେଉ ଆମର କିଛି ମନା ନାହିଁ, ମାଇନ୍ସ ହେଉ ଆମର କିଛି ମନା ନାହିଁ, କିନ୍ତୁ ଆମର ଯାହା ବିସ୍ଥାପନକୁ ନେଇକି, ବିସ୍ଥାପିତଙ୍କୁ ନେଇକି ଯେଉଁ ପ୍ୟାକେଜ୍ ଅଛି, ଯେଉଁ ଘୋଷଣା କରାହେଇଛି, ଯେଉଁ ପଲିସି ହେଇଛି, ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ଅଛି। ସେ ପଲିସିରେ ଆମକୁ ଠକି ଦେଇଛନ୍ତି ସରକାର। ତେଣୁକରି ଆମେ ପୁନର୍ବାର ସେ ପଲିସିକୁ ଚେଞ୍ଜ କରାଯାଉ ଏବଂ ଆମର ଯେଉଁ 33 ଗୋଟି ଦାବି ଅଛି, ସେ 33 ଗୋଟି ଦାବିକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ପୂରଣ କରି ଦିଆଯାଉ, ଆମେ ସମର୍ଥନ କରିବୁ, ନହେଲେ ତୀବ୍ର ବିରୋଧ ହେବ।